କେନ୍ଦ୍ରାପଡ଼ା ରାଜନଗରରେ ଅଭାବନୀୟ ଦୃଶ୍ୟ। ପାଣିରେ ଭସି ନଈ ପାର ହୋଇ ପରୀକ୍ଷା କେନ୍ଦ୍ରକୁ ଯାଉଛନ୍ତି ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ। ଡଙ୍ଗାରେ ବ୍ରାହ୍ମଣୀ ନଦୀ ପାର ହୋଇ ଦେଉଛନ୍ତି ମ୍ୟାଟ୍ରିକ୍ ପରୀକ୍ଷା। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ବ୍ରାହ୍ମଣୀ ସେପାରିରେ ପରୀକ୍ଷା କେନ୍ଦ୍ର। ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ନଈପାର, ଭବିଷ୍ୟତ ପାଇଁ ବାଜିରେ ଜୀବନ। ନଦୀ ପାର ହୋଇ ପରୀକ୍ଷା କେନ୍ଦ୍ରକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଓଦା ସରସର ଅବସ୍ଥାରେ ଦେଉଛନ୍ତି ମ୍ୟାଟ୍ରିକ ପରୀକ୍ଷା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ବ୍ରାହ୍ମଣୀ ନଦୀ ଘେରରେ ଥିବା ଆଳି ବ୍ଲକର ତିନୋଟି ଗାଁର ଛାତ୍ରଛାତ୍ରୀ ଏଭଳି କଷ୍ଟକର ପରିସ୍ଥିତିରେ ଦେଉଛନ୍ତି ପରୀକ୍ଷା। ନଳପାହି, ଏକମାଣିଆ ଓ ତାକ୍ଷିନଡ଼ିଆ ଗାଁର ଛାତ୍ରଛାତ୍ରୀ ଏକମାଣିଆ ହାଇସ୍କୁଲରେ ପଢ଼ିଥାନ୍ତି। ଚଳିତ ବର୍ଷ ସ୍କୁଲର 45 ଜଣ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ପରିତାପର ବିଷୟ, ପରୀକ୍ଷା ସେଣ୍ଟରକୁ ଯିବା ପାଇଁ ରାସ୍ତା ନଥିବାରୁ ଛାତ୍ରଛାତ୍ରୀ ବ୍ରାହ୍ମଣୀ ନଦୀ ପାର ହୋଇ ପରୀକ୍ଷା କେନ୍ଦ୍ରକୁ ଯାଉଛନ୍ତି।
ବଡ଼ ଦୁଃଖର କଥା ତ ପାଣି ଛାଡ଼ି ଯାଉଛି, କାଦୁଅରେ ଏଇଭଳି ପଶି ପଶି ଯାଉଛୁ ଆଉ ପରୀକ୍ଷାକୁ ଯିବାକୁ ଲେଟ୍ ହେଉଛି। ଆଉ ଆମେ ବହୁତ ଦୁଃଖର ସହ କହୁଛୁ ଯେ ଏଥିପାଇଁ କିଛି ସୁବିଧା କରନ୍ତୁ ଆପଣ।
ଆମେ ପିଲାମାନଙ୍କୁ ସିନା ଛାଡ଼ୁଛୁ, ହେଲେ ଆମର ଭିତରେ ବହୁତ ଡର ଅଛି। ଏକ ତ ନଈରେ ବହୁତ କୁମ୍ଭୀର ଅଛନ୍ତି, ପୁଣି ନଦୀରୁ ପାଣି ଛାଡ଼ିଗଲା ପରେ ପିଲାମାନେ ପଶିକିରି ଏପଟୁ ସେପଟ ପର୍ଯ୍ୟନ୍ତ ଯାଉଛନ୍ତି। ପରୀକ୍ଷା ତ ଲେଟ୍ ହେଉଛି, ତା ସହିତ ଠିକ୍ ସମୟରେ ଘାଟ ବି ଏଠି ପଡ଼ିପାରୁନି, କାହିଁକିନା ପାଣି ଶୁଖିଯାଉଛି, ଅଧା ପାଣି ଅଧା କାଦୁଅ। ଏଇସବୁ ପ୍ରୋବ୍ଲେମ୍ ଭିତରେ ଆମେ ପିଲାଙ୍କୁ ଛାଡ଼ୁଛୁ, ତଥାପି ସରକାରଙ୍କର ଦୃଷ୍ଟି ପ୍ରତି କିଛି ନାହିଁ।
ଘରୁ ପରୀକ୍ଷା କେନ୍ଦ୍ରକୁ ଆସିବାକୁ ଛାତ୍ରଛାତ୍ରୀଙ୍କୁ 3 ଘଣ୍ଟା ସମୟ ଲାଗୁଛି। 500 ମିଟର ପାଦରେ ବାଲିଘାଟରେ ପହଞ୍ଚି ଡଙ୍ଗାରେ ବସି ଗଭୀର ନଈ ପାର ହୋଇ ଡଙ୍ଗାରୁ ଓହ୍ଲାଇବା ପରେ ବି ଆଣ୍ଠୁଏ ପାଣିରେ ଚାଲିବାକୁ ପଡୁଛି। ନଦୀ ପାର ହୋଇ 5 କିଲୋମିଟର ରାସ୍ତା ଯାଇ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ବିଳମ୍ବ ହେଉଥିବା କହିଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ରରେ ତାଲା ପଡ଼ିଯାଉଥିବାରୁ ପରୀକ୍ଷା ଦେବା କଷ୍ଟକର ହେଉଛି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ଏ ଯୋଉ ପାଣି ଛାଡ଼ି ଯାଇଛି, ଅଧ କିମି ବାଟ ଚାଲି ଆସି ନଈ ମଝିରେ ଚାଲିଲା ବେଳକୁ ପରୀକ୍ଷା ଯାଇ ପହଞ୍ଚିଲା ବେଳକୁ ହଲ୍ ପାଖରେ ଡେରି ହେଉଛି, ବହୁତ ଅସୁବିଧା ହେଉଛି। ଦେଖାଯାଉଛି ଜୁଆରିଆ ନଈ ହେଇଥିବାରୁ କୁମ୍ଭୀର ମଧ୍ୟ ଭୟ ଅଛି।
ବ୍ରାହ୍ମଣୀ ନଦୀ ଜୁଆରିଆ ଥିବାରୁ କୁମ୍ଭୀର ଭୟ ଥିଲେ ସୁଦ୍ଧା ଭବିଷ୍ୟତ ପାଇଁ ଜୀବନକୁ ବାଜି ଲଗାଇ ଦେଇଛନ୍ତି ଛାତ୍ରଛାତ୍ରୀ।
ପିଲାମାନଙ୍କର ପାଠ ପଢ଼ିବା ପାଇଁ ଏବଂ ପରୀକ୍ଷା ଦେବା ପାଇଁ ସରକାର କରୁଛନ୍ତି ବିଭିନ୍ନ ନିୟମ। ମାତ୍ର ଆଳି ବ୍ଲକର ଏହି ତିନିଖଣ୍ଡି ଗାଁର ପିଲାମାନଙ୍କର ଅବସ୍ଥାକୁ ଦେଖିଲେ ସତେ ଯେମିତି ମନେ ହୁଏ ସରକାରଙ୍କର ସମସ୍ତ ବ୍ୟବସ୍ଥା କେବଳ କାଗଜ କଲମରେ ହିଁ ସୀମିତ, ଯାହାଫଳରେ ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ପଶି ପିଲାମାନେ ଯାଉଛନ୍ତି ପରୀକ୍ଷା ଦେବାକୁ ଆଉ ସମ୍ମୁଖୀନ ହେଉଛନ୍ତି ବିଭିନ୍ନ ଅସୁବିଧାର। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।